ଆସ, ଏଠି ଆମେ ଜାଣିବା ଯେ ମିତ୍ର ସଂଖ୍ୟା ବା ପରମ ମିତ୍ର। ପରମ ମିତ୍ର କ'ଣ, ମିତ୍ର ସଂଖ୍ୟା କ'ଣ? ନା, ମିତ୍ର ସଂଖ୍ୟା, ପରମ ମିତ୍ର କହିଲେ ଯେ ଯେଉଁ ଦୁଇଟି ସଂଖ୍ୟା ମିଶିକି 10 ହେଉଥିବ, ଯେଉଁ ଦୁଇଟି ସଂଖ୍ୟା ମିଶି 10 ହେଉଥିବ, ସେ ସଂଖ୍ୟା ଦୁଇଟିକୁ ପରସ୍ପର ମିତ୍ର ସଂଖ୍ୟା ବା ପରମ ମିତ୍ର ବୋଲି କୁହନ୍ତି। ସଂଖ୍ୟା ଦୁଇଟା ମିଶି କେତେ ହେବ? 10 ହେବ। ଯେଉଁ ସଂଖ୍ୟା ହେଉଛି କିନ୍ତୁ ମିଶିକି 10 ହେଉଥିବ। ତାହେଲେ ଦେଖିବା 10 କିଏ ହେଉଛି ନା, 1ରେ 9 ମିଶିଲେ 10 ହେଉଛି। 1 9 10। ତେଣୁ 1ର ପରମ ମିତ୍ର ହେଉଛି 9 ବା 9ର ପରମ ମିତ୍ର 1। ବୁଝି ହେଇଗଲା? 2ରେ କେତେ ମିଶିଲେ 10 ହେବ? 8। 2 8 10। 2ର ପରମ ମିତ୍ର କେତେ? 8। 2ର ମିତ୍ର ସଂଖ୍ୟା କିଏ? 8। 8ର ପରମ ମିତ୍ର 2। 3ରେ 7 ମିଶିଲେ 10 ହେବ। ତେଣୁ 3ର ପରମ ମିତ୍ର କିଏ? 7। 7ର ପରମ ମିତ୍ର 3। 4ରେ 6 ମିଶିଲେ 10 ହେବ। 6 4 10 ହେଉଛି ବା 4 6 10 ହେଉଛି। 4ର ପରମ ମିତ୍ର 6, 6ର ପରମ ମିତ୍ର 4। 5 5 ମିଶିଲେ 10। ତେଣୁ 5ର ପରମ ମିତ୍ର 5। ଇଏ ହେଉଛି ପରମ ମିତ୍ର ବା ମିତ୍ର ସଂଖ୍ୟା। ଏଠୁ ଜାଣି ହେବ। ତାହେଲେ ପରମ ମିତ୍ର କହିଲେ କ'ଣ ବୁଝ? ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 10 ହେଉଥିବ, ସେଇ ସଂଖ୍ୟା ଦୁଇଟିକୁ ପରସ୍ପର ପରମ ମିତ୍ର ବା ମିତ୍ର ସଂଖ୍ୟା କହନ୍ତି। ଆମେ ଏମିତି ସଂଖ୍ୟା ନେବା ଯେ ମିଶିକି 10 ହେଉଥିବ। ଏସବୁ ଯାକ 10 ହେଲା। ତେଣୁ ଏମାନେ 4ର ପରମିତ୍ର 6, 5ର ପରମିତ୍ର 5, 3ର ପରମିତ୍ର 7, 2ର ପରମିତ୍ର 8, 1ର ପରମିତ୍ର 9।